ଗୋ ଅଷ୍ଟମୀ ହେଉଛି ଗୋଟେ ବହୁତ ଭଲ ଦିନ। ଏଇଟା ହେଉଛି କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଆଜି ଅଷ୍ଟମୀ। ଆଜିର ଦିନରେ କୁହାଯାଉଛି ଯେ ଶ୍ରୀକୃଷ୍ଣ ଗୋ ଚରେଇବା ଆଜି ଦିନରୁ ଆରମ୍ଭ କରିଥିଲେ। ସେଥିପାଇଁ ଏଇ ଦିନଟିକୁ ଆମେ ଆମ ଗୋମାତାଙ୍କ ପାଇଁ ଆମେ ସମର୍ପିତ କରୁଛୁ। ସବୁ ଗୋମାତାଙ୍କୁ ଆଜି ଆମେ ସେବା କରୁଛୁ, ତାଙ୍କୁ ଖାଇବାକୁ ଦେଉଛୁ, ତାଙ୍କର ଆଜି ପୂଜା କରୁଛୁ। କାହିଁକିନା ଗୋମାତାଙ୍କ ଦେହରେ 33 କୋଟି ଦେବୀ ଦେବତାଙ୍କର ବାସ ଅଛି। ତ ଆମେ ସମସ୍ତେ ଗୋମାତାଙ୍କୁ ବହୁତ ଭଲ ପାଉଛୁ। ଗୋମାତାଙ୍କର ସେବାର ବହୁତ ହି ଲାଭ ଅଛି, କାହିଁକି ନା ଗୋମାତାଙ୍କର ମାନେ କ୍ଷୀରଠୁ, ଗୋବରଠୁ, ଗୋମୂତ୍ରଠୁ ସବୁଥିରେ ହିଁ ମଣିଷର ଲାଭ ହିଁ ଲାଭ ଅଛି। ପ୍ରତ୍ୟେକ ଜିନିଷ ଆମର ଗୋମାତାଙ୍କର ଆମ ମଣିଷ ଜୀବନର ବହୁତ ତାତ୍ପର୍ଯ୍ୟ ଅଛି। ଯେ ମଣିଷ ଗୋମାତାଙ୍କର ସେବା କରିଛି, ସିଏ ଜାଣିଛି ଯେ କେମିତିକା ଗୋଟେ ମଣିଷ ଗୋମାତାଙ୍କଠୁ ଏତେ ପ୍ରକାର ମାନେ ବହୁତ ଜିନିଷ ସେ ବେନିଫିଟ୍ ପାଇଥାଏ।
ଆଜ୍ଞା, ଆଜିର ଦିନ ହେଉଛି ଗୋପାଷ୍ଟମୀର ଦିନ। ଆଜି ଆମ ପୂର୍ବଜମାନେ ଆଗରୁ 9 ଦିନ ନବଦିନାତ୍ମକ ଯାତ୍ରା ଭାବରେ ପାଳନ କରୁଥିଲେ। 9 ଦିନ ପାଳନ ହେଉଥିଲା ଆଗରୁ। ଦିନକୁ ଦିନ ଆମେ ମଡ଼ର୍ଣ୍ଣାଇଜ୍ ହେବା ବାହାନାରେ ଆମେ ସବୁ ଭୁଲି ଯାଇଛନ୍ତି। ଆଗରୁ 2 ଦିନ ପାଳନ ହେଉଥିଲା, ଆରମ୍ଭ ଦିନ ଆଉ ଅଷ୍ଟମୀ ଦିନ ପାଳନ ହେଉଥିଲା। ଏବେ ଅଷ୍ଟମୀ ଦିନ ବି କେଉଁଠି ପାଳନ ହେଉନି, ସବୁ ଭୁଲିଗଲେଣି ସଂସ୍କୃତିକୁ। ଗୋମାତା ଯେଉଁ ମାତାଠୁ ଆମକୁ ପାଳିଛି, ସେ ଆମର ଗୋଟେ ମନରେ ଆମ ଆଜି ଏ ବର୍ଷର ଆମେ ଗୋଟେ ଥିମ୍ ଲାଇନ୍ ରଖିଛୁ ଯେ ଗୋମାତା ଆମକୁ ପାଳିଛି, ଆମେ ଗୋମାତାକୁ ପାଳିନୁ। ତ ଆମକୁ ଗୋମାତା ତାର କ୍ଷୀର ଦେଉଛି, ତାକୁ ଆମକୁ ଖାଇବା ଜିନିଷ ଦେଉଛି, ଆମ ଚାଷ ହେବ ସେଇଥିପାଇଁ ବ୍ୟବସ୍ଥା କରୁଛି। ଆମେ ଗୋମାତାଠୁ ବହୁତ ଜିନିଷ ପାଉଛେ, କିନ୍ତୁ ତା ବଦଳରେ ତାକୁ ଆମେ କିଛି ଦେଉନେ। ଆମେ ତାକୁ ଆହୁରି ତାକୁ ରଖୁଛେ ଯେତେବେଳେ ତାକୁ ଭାବୁଛେ ଯେ ଆମେ ତାକୁ ଦୟାରେ ରଖିଛେ ବୋଲି। ତ ସେଇଥିପାଇଁ ଗୋଟେ ଲୋକଙ୍କ ମନରେ ଆୱାରନେସ୍ ଆଉ ଗୋମାତାର ସୁରକ୍ଷା ହେଉ, ଗୋମାତାର ଉତ୍ତର ଉତ୍ତର ଯେମିତି ତାର ଉନ୍ନତି ହେଉ, ତା ଭବିଷ୍ୟତ ତାର ଯେମିତି ଗୋବଂଶ ନଷ୍ଟ ହେଇଆସୁଛି, ତା ଗୋବଂଶ ହେଉଛି ରକ୍ଷା ପାଉ, ତା ପାଇଁ ଗୋଟେ ଏକ ଯଜ୍ଞ ଅନୁଷ୍ଠିତ ହୋଇଛି। ସେ ଯଜ୍ଞରେ ହେଉଛି ଘୃତ ଯଜ୍ଞ ହେବ, ଜ୍ଞାନ ଯଜ୍ଞ ହେବ, ଅନ୍ନ ଯଜ୍ଞ ମଧ୍ୟ ହେଉଛି।